10 ଫୁଟ ତଳକୁ ଖସିଲା ମାଟି, ଭୂସ୍ଖଳନ ଦେଖି ଆତଙ୍କିତ ଗ୍ରାମବାସୀ। ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାକୁ ନେଇ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଏ ସମୟରେ କନ୍ଧମାଳ ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ଘଟିଛି ଆଉ ଏକ ଅଭାବନୀୟ ଘଟଣା। ହଠାତ୍ ପ୍ରାୟ 10 ଫୁଟ ତଳକୁ ଖସିଯାଇଛି ରାସ୍ତା ପାର୍ଶ୍ୱର ମାଟି। ଫଳରେ ଅଞ୍ଚଳବାସୀଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଏପରି ଘଟଣା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତ ଢେପାଗୁଡ଼ା ଗ୍ରାମରେ ଘଟିଛି। ସୂଚନା ଅନୁସାରେ, ଶୁକ୍ରବାର ଅପରାହ୍ନ ସମୟରେ ଗ୍ରାମର କେତେକ ଶିଶୁ ଘର ବାହାରେ ଖେଳୁଥିଲେ। ସେମାନଙ୍କ ଆଖି ଆଗରେ ହଠାତ୍ ମାଟି ଅତଡ଼ା ଖସିବା ସହ ରାସ୍ତାର ଏକ ବଡ଼ ଅଂଶ ପ୍ରାୟ 10 ଫୁଟ ତଳକୁ ଖସିଯାଇଥିଲା। ଏହା ଦେଖି ଶିଶୁମାନେ ଭୟଭୀତ ହୋଇ ଦୌଡ଼ି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଘଟଣା ପରେ ଢେପାଗୁଡ଼ା ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାସ୍ତା ଧସିବା ପରେ ଅଞ୍ଚଳବାସୀ ଯାତାୟାତ ପରିବର୍ତ୍ତନ କରିବା ସହ ଚାରୋଟି ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।